ତା ଷ୍ଟେଜ ଆଗରେ କିନା ଠିଆ ହେଇଛୁ, ଆସୁନୁ। ଉପରପଡ଼ା କଣ କଷ୍ଟମର ଷ୍ଟେଜ ରାଜ୍ୟ।
କହିବେ, ମୋଦିଜୀ ଦେଖା ହେଲା, ଏଇ ବାଟେ ଗଲେ, କେତେ ଖୁସି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଜନମାନସର ନେତା ହେଉଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଆପଣମାନେ ଜାଣନ୍ତି, 18ତମ ମାନେ ଆମେ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛେ। ନରେନ୍ଦ୍ର ମୋଦି ସବୁବେଳେ ନିଜେ ସବୁବେଳେ କାର୍ଯ୍ୟକର୍ତ୍ତାଙ୍କ ସହିତ ଥାଆନ୍ତି, ଲୋକଙ୍କ ସହିତ ଥାଆନ୍ତି। ଆଜି ଯେଉଁଭଳି ଭାବରେ ଆମକୁ ସୁଯୋଗ ମିଳିଛି, ଓଡ଼ିଶା ମାଟିର କଳା, ସଂସ୍କୃତି, ପରମ୍ପରା, ଓଡ଼ିଶାର ବାସ୍ନାକୁ ସାରା ବିଶ୍ୱରେ ତାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଏହି ସୁଯୋଗ ଆମ ପାଇଁ ଆଣିଦେଇଛି। ଆପଣ ଦେଖୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଥିଲେ ତାଙ୍କ କାରକେଟରେ, କେତେ ପାଖରେ କେତେ ସୁନ୍ଦର ଭାବରେ ଆମମାନଙ୍କୁ ସ୍ୱାଗତ କରିଥିଲେ ବା ଆମେ ତାଙ୍କୁ ସ୍ୱାଗତ କରୁଥିଲୁ। ଲାଗୁଥିଲା ସେ ଯେମିତି ଅପେକ୍ଷା କରିଥିଲେ ଯେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ସେ ଦେଖିବେ, ତାଙ୍କ ପାଖରୁ ଯେଉଁ ସ୍ୱାଗତ, ଯେଉଁ ଆମେ ଯେମିତି ତାକୁ କ'ଣ କହନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାକୁ ଅପେକ୍ଷା କରିକି ରହିଥିଲେ। ଆଉ ନିଶ୍ଚିତ ଭାବେ ଦେଖିବେ, ଏଇ କାର୍ଯ୍ୟକ୍ରମ ସାରା ଭାରତବର୍ଷକୁ ବିଶ୍ୱ ଦରବାର ଆହୁରି ଆଗକୁ ନେବ, କାରଣ ଓଡ଼ିଶାର କଲଚର, ଓଡ଼ିଶା ଯେଉଁ ସଂସ୍କୃତି, ପରମ୍ପରା, ଓଡ଼ିଆର ଅସ୍ମିତା କଥା ଆମେ କହୁଛୁ। ଆଜି ପୁରପଲ୍ଲୀ ଦେଖନ୍ତୁ, ସାରା ଓଡ଼ିଶା ଏବଂ ବିଶେଷ କରି ଆମ ରାଜଧାନୀ ଆଜି ପୁରା ଓଡ଼ିଆ ଅସ୍ମିତାର ଛବିରେ ଆପଣ ଦେଖନ୍ତୁ ଆଙ୍କି ହେଇଛି। ସବୁଠି ବାସ୍ନା ସେଇ ପିଠାର, ସେଇ ମିଠାର, ସେଇ ମାନେ କାରୁକାର୍ଯ୍ୟଠୁ ଆରମ୍ଭ କରି ଆମ ଘର ଘରର ପରିଚୟ ଆମେ ସୃଷ୍ଟି କରିଛେ। ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ, 18ତମ ହେଇଥାଇପାରେ, କିନ୍ତୁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶା ଯେଉଁଭଳି ଭାବରେ କରିଛି, ଆଉ କୌଣସି ରାଜ୍ୟ କରିନଥିବ। ମୁଁ ଗର୍ବ କରୁନି, କିନ୍ତୁ ମୋ ପରମ୍ପରାକୁ ନେଇକି ମୁଁ ଗୌରବାନ୍ୱିତ। ନିଶ୍ଚିତ ଭାବରେ ଅପାର ସମ୍ଭାବନାର ରାଜ୍ୟ ହେଉଛି ଆମ ଓଡ଼ିଶା। ଏଇ କାର୍ଯ୍ୟକ୍ରମ ଆମ ପାଇଁ ଅନେକ ସମ୍ଭାବନା ଆଣିଦେବ। ଧନ୍ୟବାଦ।